ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ବିବାଦ ଏବଂ ଭଦ୍ରକର ସନ୍ଥିଆ ନିକଟରେ ଉତ୍ତେଜନା ସୃଷ୍ଟି ହୋଇଛି। ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲୋକଙ୍କୁ ପଥରମାଡ଼ ହୋଇଛି। ପଥରମାଡ଼ରେ ୨ ବରିଷ୍ଠ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳକୁ ଯାଇଥିବା ତହସିଲଦାରଙ୍କ ଗାଡ଼ି ବି ଭଙ୍ଗାରୁଜା ହୋଇଛି। ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ତୁମୁଳ କାଣ୍ଡ ହୋଇଛି। ଦୋଷୀକୁ ଧରିବାକୁ ର୍ୟାଲି ବେଳେ ପୋଲିସ ଅଟକାଇବାରୁ ଆକ୍ରମଣ ହୋଇଛି ଏବଂ ଘଟଣାସ୍ଥଳରେ ୩ ଥାନାର ଥାନାଧିକାରୀ ସମେତ ୭ ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ଦୁର୍ବୃତ୍ତଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠି ମାଡ଼ ବି କରିଛି। ସିଟି ଡିଏସ୍ପି ଆଉ ଟାଉନ ଥାନା ଏସ୍ଆଇଙ୍କୁ ଆକ୍ରମଣ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ଜାଣିବାକୁ ଚାହିଁବୁ, ସୋସିଆଲ ମିଡିଆରେ ପୋଷ୍ଟ, ତାପରେ ବିବାଦ, ଗୋଟିଏ ଗୋଷ୍ଠୀ ଉପରେ ପଥରମାଡ଼, କଣ ଥିଲା ପୁରା ଘଟଣା?
ଦେଖନ୍ତୁ, ସାମାଜିକ ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ ଏକ ଧର୍ମର ଯୋଉ ଗୁରୁଙ୍କୁ ନେଇ ଗୋଟେ ପୋଷ୍ଟ ହୋଇଥିଲା, ଯାହାକୁ କିଛି ପିଲା ବିରୋଧ କରି ଏକ ରାଲି କରି ଆସୁଥିଲେ ଏବଂ ଯେତେବେଳେ ରାଲି କରି ଆସୁଥିଲେ ତାକୁ ପୋଲିସ ଅଟକେଇଥିଲା ଏବଂ ପୋଲିସ ପଚାରୁଥିଲା ଆପଣମାନେ ରାଲି କାହିଁ କରୁଛନ୍ତି ନା, ସଙ୍ଗେ ସଙ୍ଗେ ଯିଏ ପୋଷ୍ଟ କରୁଛି ତାକୁ ଆରେଷ୍ଟ କରାଯାଉ। କିନ୍ତୁ ପୋଲିସର କହିବା କଥା ହଉଛି, ଯେହେତୁ ଇଏ କାମ ଯେତେବେଳେ ପୋଷ୍ଟ ଯୋଉ ପୋଷ୍ଟକୁ ଯାଞ୍ଚ କରାଯିବ ଏବଂ ସାଇବର ଟିମ୍ ମଧ୍ୟ ୟାକୁ ମଧ୍ୟ ଯାଞ୍ଚ କରିବ, ତାପରେ ଯାଇ ସେ ପିଲା ଗିରଫ ପର୍ଯ୍ୟନ୍ତ ଟିକେ ସମୟ ଲାଗିବ, ଆପଣମାନେ ସମୟ ଦିଅନ୍ତୁ। କିନ୍ତୁ ଯୁବଗୋଷ୍ଠୀ ଶୋଇନଥିଲେ, ସେମାନେ ମାନେ ବିତର୍କ ଭିତରେ ହଠାତ୍ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏଇ ଆକ୍ରମଣରେ ପୋଲିସ ଯିଏ ଟାଉନ ଥାନାରେ ଯିଏ ଅଛନ୍ତି ଏସ୍ଆଇ ଅଛନ୍ତି ରୋଜେନ ମୁର୍ମୁ, ସେ ଯୋଉ ତାଙ୍କ ରକ୍ତାକ୍ତ ହୋଇ ପଡିଥିଲେ। ଯିଏ ଅଛନ୍ତି ସିଟି ଡିଏସ୍ପି ତାଙ୍କର ଗୋଡ ମଧ୍ୟ ବାଜିଛି। ଏପରିକି ସେଇ ଯୁବକ ମାନେ ହଠାତ୍।
ସୋସିଆଲ ମିଡିଆରେ ପୋଷ୍ଟ ଏବଂ ଯାହାକୁ ନେଇ ବିବାଦ ଉପୁଜିଲା ଆଉ ବିବାଦକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଲା କୋଉଠି ନା ଭଦ୍ରକ ସନ୍ଥିଆ ନିକଟରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲୋକଙ୍କ ଉପରେ ପଥରମାଡ଼ ହୋଇଛି। ଏଥିରେ ୨ ବରିଷ୍ଠ ପୋଲିସ ଅଧିକାରୀ ବି ଆହତ ହୋଇଛନ୍ତି। ଘଟଣାସ୍ଥଳକୁ ଯାଇଥିବା ତହସିଲଦାରଙ୍କର ଗାଡ଼ି ବି ଭାଙ୍ଗିବା ପାଇଁ ପଛାଇ ନଥିଲେ କିଛି ଦୁର୍ବୃତ୍ତ ଏବଂ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଇଏ ତୁମୁଳ କାଣ୍ଡ, ଯାହା ଦୋଷୀକୁ ଯେତେବେଳେ ଧରିବାକୁ ଯାଇଥିଲା ପୋଲିସ ସେତେବେଳେ ର୍ୟାଲି ଚାଲିଥିଲା, ର୍ୟାଲି ଅଟକାଇବାରୁ ଆକ୍ରମଣ ହୋଇଥିଲା ଏକ ପକ୍ଷରୁ ଏବଂ ଘଟଣାସ୍ଥଳରେ ୩ ଥାନାର ଅଧିକାରୀଙ୍କ ସମେତ ୭ ପ୍ଲାଟୁନ ପୋଲିସ ଦୁର୍ବୃତ୍ତଙ୍କୁ ଘଉଡ଼ାଇବା ପାଇଁ ଲାଠି ମାଡ଼ ବି କରିଥିଲା। ହେଲେ ସିଟି ଡିଏସ୍ପି ଆଉ ଟାଉନ ଥାନା ଏସ୍ଆଇଙ୍କୁ ଆକ୍ରମଣ ହୋଇଛି, ୨ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ପାର୍ଥ, ଜାଣିବାକୁ ଚାହିଁବି ଏବେ ସ୍ଥିତି ପୋଲିସର ଆୟତ୍ତକୁ ଆସିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଘଟଣାସ୍ଥଳରେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି, କିନ୍ତୁ ପୋଲିସ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଘଟଣାକୁ ନିଜ ନିୟନ୍ତ୍ରଣକୁ ନେଇଛି। ନିଜେ ମଧ୍ୟ ଯିଏ ଅଛନ୍ତି ଯୋଉ ଆହତ ରୋଜେନ ମୁର୍ମୁକୁ ଭଦ୍ରକ ଏସପି ବଣ ଗୁଣ୍ଟପୁର ତାଙ୍କୁ ମେଡିକାଲରେ ଭେଟିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ 3 ଥାନା, ଟାଉନ ଥାନା, ପୁଣାବଜାର ଥାନା ଏବଂ ଯୋଉ ଅଛି କି ଯୋଉ ଗ୍ରାମାଞ୍ଚଳ ଥାନା ଏବଂ ଏ ଥାନାର ଅଧିକାରୀ ମାନେ ବର୍ତ୍ତମାନ ଘଟଣାସ୍ଥଳ ଉପସ୍ଥିତ ଅଛନ୍ତି। 7 ପ୍ଲାଟୁନ ଫୋର୍ସ ପୁରା ମୁତୟନ ଅଛନ୍ତି ଏବଂ ପୋଲିସ କିପରି ସ୍ଥିତିକୁ ନିୟନ୍ତ୍ରଣ ନେବ ସେ ନେଇ ମଧ୍ୟ ବ୍ୟାପକ ଚେଷ୍ଟା କରୁଛି। ରାଜଶ୍ରୀ।
ଓକେ, ଅନ୍ୟ ଏକ ପକ୍ଷରେ ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁମାନେ ଆହତ ହୋଇଛନ୍ତି, କୁହାଯାଉଛି ଯେ ୨ ବରିଷ୍ଠ ପୋଲିସ ଅଧିକାରୀ ଆହତ ହୋଇଛନ୍ତି, ତାଙ୍କ ଅବସ୍ଥା କେମିତି, ତାଙ୍କୁ ହସ୍ପିଟାଲାଇଜ କରାଗଲାଣି କି ଏବଂ ଏବେ କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି? ଘଟଣାସ୍ଥଳରେ ଯେଉଁ ଉତ୍ତେଜନା ଦେଖାଯାଇଛି ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅବଲମ୍ବନ କରୁଛି କି?
ନିଶ୍ଚିତ ଭାବରେ ଯିଏ ଅଛନ୍ତି ଆହତ ଯିଏ ଅଛନ୍ତି ରୋଜେନ ମୁର୍ମୁ, ସେ ବର୍ତ୍ତମାନ ଭଦ୍ରକ ମେଡିକାଲ ଚିକିତ୍ସିତ ହଉଛନ୍ତି ଏବଂ ଅନ୍ୟ ପଟରେ ଯିଏ ଅଛନ୍ତି ସିଟି ଡିଏସ୍ପି, ତାଙ୍କର ଗୋଡରେ, ମୁଣ୍ଡରେ, ପିଠିରେ ମଧ୍ୟ ଇଟା ପଥର ଯେତେବେଳେ ମାଡ଼ ତାଙ୍କର ବାଜିଥିଲା। କିନ୍ତୁ ସେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯେହେତୁ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଘଟଣାସ୍ଥଳରେ ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି, ତେଣୁକରି ବର୍ତ୍ତମାନ ସଶସ୍ତ୍ର ପୋଲିସ ମୁତୟନ ଅଛନ୍ତି, 7 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ 3 ଜଣ ଥାନା ଅଧିକାରୀ ମୁତୟନ ଅଛନ୍ତି ଏବଂ ଅନେକ ଅଫିସର ମଧ୍ୟ ମୁତୟନ ଅଛନ୍ତି। ନିଜେ ଯିଏ ମାଜିଷ୍ଟ୍ରେଟ ଅଛନ୍ତି, ଯିଏ ଆମର ଭଦ୍ରକ ତହସିଲଦାର, ସେ ମଧ୍ୟ ଘଟଣାସ୍ଥଳ ଅଛନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି କିପରି ସମାଧାନ କରିବା ପାଇଁ, କାହିଁକି ନା ଯୋଉପରି ଭାବରେ ଉତ୍ତେଜନା ଲାଗି ରହିଲା, ତା ପରବର୍ତ୍ତୀ ଅବସ୍ଥାରେ ଯୋଉପରି ଭାବରେ ଯୁବକମାନେ ଇଟା ପଥର ପୋଲିସକୁ ମାଡ଼ କରୁଥିଲେ ଏବଂ ସେ ଜାଗାରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ନିଜ ନିୟନ୍ତ୍ରଣ ନେଇଥିଲା ଏବଂ ପୋଲିସ କିପରି ତାକୁ ବାଲାନ୍ସ କରିବା ମଧ୍ୟ ଚେଷ୍ଟା କରିଥିଲା। ରାଜଶ୍ରୀ।
ଓକେ ପାର୍ଥ, ଏବେ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଆପଣ କହୁଛନ୍ତି ସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ଚେଷ୍ଟା ଚାଲିଛି, ଅନେକ ଗାଡ଼ି ଭଙ୍ଗାରୁଜା ହେଇଛି, ଇଏ ଢେଲା ପଥର ମାଡ଼ର ପ୍ରଭାବ ବୋଧହୁଏ।
ଦେଖନ୍ତୁ, ଯେତେବେଳେ ପୋଲିସ ତାକୁ ଅଟକେଇଥିଲା, ସେଇ ଯୋଉ ରାଲିକୁ ଅଟକେଇଥିଲା, ନିଶ୍ଚିତ ଭାବରେ ଯୁବକମାନେ ଇଟା ପଥର ପୋଲିସକୁ ମାଡ଼ କରିଥିଲେ ଏବଂ ଏଇ ମାଡ଼ରେ କିଛି ପୋଲିସ ମଧ୍ୟ ତାଙ୍କର ମୁଣ୍ଡରେ ହାତ ଗୋଡ଼ ବାଜିଥିଲା। କିନ୍ତୁ ସବୁଠୁ ଅଧିକ ଆହତ ହେଇଥିଲେ ଏସ୍ଆଇ ରୋଜେନ ମୁର୍ମୁ। ସେ ତାଙ୍କର ମୁଣ୍ଡରେ ବାଜିଥିଲା ଏବଂ ସେ ରକ୍ତାକ୍ତ ହୋଇ ପଡିଥିଲେ। ତାଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଭର୍ତ୍ତି କରିଥିଲା। କିନ୍ତୁ ଯିଏ ଅଛନ୍ତି ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ତାଙ୍କର ଗୋଡରେ ମଧ୍ୟ, ତାଙ୍କ ଗୋଡରେ, ମୁଣ୍ଡରେ, ପିଠିରେ ମଧ୍ୟ ବଡ ବଡ ଢେଲା ବାଜିଥିଲା। ଆମେ ଦେଖୁଥିବେ ପୋଲିସ ଯେତେବେଳେ କିଂକର୍ତ୍ତବ୍ୟବିମୂଢ ହେଇଥିଲା ସେତେବେଳେ ପୋଲିସ ଲାଠିଚାର୍ଜ କରୁଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଯୁବକମାନେ ପୁରା ଯୋଉ ଅଛନ୍ତି ମାଜିଷ୍ଟ୍ରେଟ ଅଛନ୍ତି, ତାଙ୍କ ଗାଡିକୁ ମଧ୍ୟ ଭାଙ୍ଗି ଦେଇଥିଲେ।
କେତେ ଯୁବକ ଥିଲେ ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀରେ, କେତେ ଯୁବକ ଥିଲେ ପାର୍ଥ, ଜାଣିବାକୁ ଚାହିଁବି।
ଏବଂ
ଏବଂ ଯଦି ଆମେ ଜାଣିବାକୁ ଚାହିଁବୁ ତେବେ ଏଇ ଦୁର୍ବୃତ୍ତଙ୍କର ସଂଖ୍ୟା କେତେ, ଗିରଫଦାରୀ ହେଲାଣି କି? କାହିଁକିନା ଆମେ ଯେଉଁ ଜାଗାର ଦୃଶ୍ୟ ଦେଖୁଛୁ ଭଦ୍ରକ ସନ୍ଥିଆ ଛକର, ସେଠାରେ ପୋଲିସ ମୁତୟନ ହେଇଛନ୍ତି ଏବଂ ବୋଧହୁଏ ସେଇ ଯୁବକମାନେ ଛତ୍ରଭଙ୍ଗ ଦେଇଛନ୍ତି।
ନିଶ୍ଚିତ ଭାବରେ ପୋଲିସ ପ୍ରଥମତଃ ନିଜକୁ ବାଲାନ୍ସ କରିକି ସେଇ ଜାଗାରେ ସଶସ୍ତ୍ର ପୋଲିସ ମୁତୟନ କରୁଥିଲା ଏବଂ ଯେଉଁପରି ଭାବରେ ସେମାନେ ପୋଲିସକୁ ଅତିରିକ୍ତ ଆକ୍ରମଣ କରୁଥିଲେ, ପୋଲିସ ମଧ୍ୟ ପୁରା ଓଲଟା ଜବାବରେ ମଧ୍ୟ କିଛି ସମୟ ଲାଠିଚାର୍ଜ କରୁଥିଲା, ଯାହାଫଳରେ ଯୁବକମାନେ ସେଠାରୁ ଛତ୍ରଭଙ୍ଗ ମାରିଥିଲେ। ପାଖାପାଖି 40ରୁ 50 ଯୁବକ ସେଇ ରାଲିରେ ଆସିଥିଲେ। କିନ୍ତୁ ପୋଲିସର କହିବା କଥା ଆରମ୍ଭ ଥିଲା, ଯାହା ହେଇଛି ତା ବୁଝାଯିବ, ନିଶ୍ଚିତ ଭାବରେ ଆମକୁ ସମୟ ଦିଅନ୍ତୁ। କିନ୍ତୁ ଯୁବକମାନେ ଶୁଣିନଥିଲେ ଏବଂ ସେମାନେ ଯୋଉ ପୁରା ଅତିରିକ୍ତ ଭାବରେ ସେମାନେ ପୋଲିସକୁ ଆକ୍ରମଣ କରୁଥିଲେ। କିନ୍ତୁ ପୋଲିସ ଯିଏ ଥିଲେ, ମାଜିଷ୍ଟ୍ରେଟ ଥିଲେ, ଅଂଶୁମାନ ଦ୍ୱିବେଦୀ ଥିଲେ, ତାଙ୍କ ଆମେ ଦେଖୁଥିଲୁ ଯୋଉ ଗତ କିଛି ଦିନ ଧରି ଏବଂ ସେମାନେ ଭଦ୍ର ଲୋକଙ୍କ ସହିତ ପୁରା ଓତପ୍ରୋତ ଜଡ଼ିତ ଥିଲେ। ପୋଲିସ ତାଙ୍କୁ ବୁଝେଇଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକ ସେମାନେ ପୋଲିସକୁ ଆକ୍ରମଣ କରୁଥିଲେ ଏବଂ ପୋଲିସକୁ ଦେଖିପାରୁଥିବେ ରାସ୍ତା କଡ଼ରେ ବଡ ବଡ ଢେଲା ପଡିଥିଲା, ଯୋଉ ଢେଲା ଗୁଡିକ ମଧ୍ୟ କିଛି ଏସ୍ଆଇଙ୍କର ଦେହରେ ବାଜିଛି, ସେମାନେ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଚେଷ୍ଟା କରୁଛି କିପରି ସ୍ଥିତିକୁ ନିୟନ୍ତ୍ରଣ ନେବ ଏବଂ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଉମାନେ ଆକ୍ରମଣ,
ଗିରଫଦାରୀ ହେଲାଣି କି ପାର୍ଥ, ସେଥିପାଇଁ ମୁଁ ପଚାରିଲି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଗିରଫଦାରୀ ହେଇନି। ପୋଲିସ ଚେଷ୍ଟା କରୁଛି ପ୍ରଥମେ କାର୍ଯ୍ୟାନୁଷ୍ଠାନ ଯୋଉ ନ ନେଇକି କିପରି ସ୍ଥିତିରେ କଣ୍ଟ୍ରୋଲ ନେବ, ସ୍ଥିତିକୁ କଣ୍ଟ୍ରୋଲ ନେଇସାରିଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ପଦକ୍ଷେପ ନେବ ବୋଲି ଆମକୁ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ତାଙ୍କ ଉତ୍ତର କହିଛନ୍ତି।
ଏବେ ବି କଣ ପୋଲିସ ଲାଠି ଚାର୍ଜ କରୁଛି କି?
ଏବେ ଲାଠିଚାର୍ଜ ନାହିଁ, କେବଳ ଯେହେତୁ ସ୍ଥିତି ନିୟନ୍ତ୍ରଣ ଅଛି, ତେବେ ସେ ଘଟଣାସ୍ଥଳରେ ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି ଏବଂ 7 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଟାଉନ ଥାନା, ପୁରୁଣା ବଜାର ଥାନା ଏବଂ ଯୋଉ ଅଛି ଯୋଉ ଗ୍ରାମାଞ୍ଚଳ ଥାନା, ତିନୋଟି ଥାନାର ଅଧିକାରୀ ମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି କିପରି ସ୍ଥିତି ନିୟନ୍ତ୍ରଣ ନେବେ। କାରଣ ରାତି ସମୟ ବର୍ଷା ବନ୍ଦ ହଉଛି, ତେଣୁକରି ସମସ୍ତେ ଚେଷ୍ଟା କରୁଛନ୍ତି ଆଗେ ସ୍ଥିତି ନିୟନ୍ତ୍ରଣ ନେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଯୋଉ ପିଲାଟି ପୋଷ୍ଟ କରୁଛି ତାପରେ କାର୍ଯ୍ୟାନୁଷ୍ଠାନ।
ଯେ ଆପଣ କହୁଛନ୍ତି ଯେ ଯେତେବେଳେ ଏବେ ପୋଲିସ କଣ୍ଟ୍ରୋଲରେ ଅଛି ବିଗିଡ଼ି ଯାଇଥିବା ସ୍ଥିତି, ତ ସେଠାରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେଲାଣି କି? ମାନେ ସାଧାରଣ ଲୋକଙ୍କର ଯିବା ଆସିବା କଥା କୁହନ୍ତୁ, ସାଧାରଣ ଲୋକେ ସେଠି ଏକାଠି ହେବା କଥା କୁହନ୍ତୁ, ଇଏ ଜୀବନଯାତ୍ରା ସ୍ୱାଭାବିକ ହେଲାଣି କି ପାର୍ଥ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଜାଗାରେ ସାଧାରଣ ଜୀବନ ଯିବା ଆସିବା ପୋଲିସ ଗୋଟେ ପାଖରେ ବନ୍ଦ କରିଦେଇଛି, କାହିଁକିନା ଯୋଉ ଜାଗାରେ ଉତ୍ତେଜନା ଲାଗି ରହିଛି, ଯେହେତୁ ସେ ଜାଗାରେ ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି, ତେଣୁ ପୋଲିସ ମଧ୍ୟ କହୁଛି ଯେ ଯୋଉମାନେ ଆସୁଛନ୍ତି ଅଳ୍ପ ସଂଖ୍ୟାରେ ଆସନ୍ତୁ ଏବଂ ଅଲଗା ବାଟେ ବୁଲିକି ଯାଆନ୍ତୁ। କାହିଁକିନା ଘଟଣା ଯୋଉ ସ୍ଥଳରେ ଘଟିଛି ସେ ଜାଗାରେ ମଧ୍ୟ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଅନେକ ପ୍ରଶାସନିକ ଅଧିକାରୀ ମାନେ ସେମାନେ ଯାଇ ପହଞ୍ଚନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି କିପରି ସ୍ଥିତି ନିୟନ୍ତ୍ରଣ ହେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ପୋଲିସକୁ ଆକ୍ରମଣ କରୁଛନ୍ତି ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟ ପକ୍ଷରେ ସାମାଜିକ ଗଣମାଧ୍ୟମରେ ଯୋଉ ପୋଷ୍ଟ କରାଯାଇଛି ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ପ୍ରଥମ କଥା ହଉଛି କିପରି ସ୍ଥିତିକୁ ନିୟନ୍ତ୍ରଣ ନେବେ ଏବଂ ଯୋଉ ଅଛି ସଦ୍ଭାବନା କିପରି ବଜାୟ ରଖିବେ। କାହିଁକିନା ଆମେ ଦେଖୁଥିଲୁ ଯୋଉପରି ଭାବରେ ଆଜି ଭଦ୍ରକ ପୋଲିସ ଯୋଉ ତାର ଯେପରି ଭାବରେ ରାଲିକୁ ଅଟକାଇଥିଲା ଏବଂ ଲୋକଙ୍କୁ ପ୍ରଥମେ ବୁଝାସୁଝା କରିଥିଲା, ପାଖାପାଖି ଅଧଘଣ୍ଟା ବୁଝାସୁଝା କଲା ପରେ ମଧ୍ୟ ଯୁବକମାନେ ଶୁଣିନଥିଲେ, ସେମାନେ ପୋଲିସକୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ପୋଲିସ ଯେତେବେଳେ ଦେଖିଥିଲା ଯୁବକମାନେ ଅତର୍କିତ ଆକ୍ରମଣ କରିଥିଲେ, ତାଙ୍କୁ ଢେଲା ପଥର ମାଡ଼ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଥିଲୁ ଯେ ଅନେକ ପୋଲିସ ଅଧିକାରୀ, କେବଳ ରୋଜନ ମୁର୍ମୁ ନୁହନ୍ତି କିମ୍ବା ଅଂଶୁମାନ ଦ୍ୱିବେଦୀ ନୁହନ୍ତି, ଅନେକ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୋଲିସ ବୁଝେଇଥିଲା ଏବଂ ମାଜିଷ୍ଟ୍ରେଟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେ ମଧ୍ୟ ବୁଝେଇଥିଲେ, କିନ୍ତୁ ଯୁବକମାନେ ଶୁଣିନଥିଲେ। ସେମାନେ ମଧ୍ୟ ମାଜିଷ୍ଟ୍ରେଟକୁ ଆକ୍ରମଣ କରିବା ପଛେଇ ନଥିଲେ ଏବଂ ମାଜିଷ୍ଟ୍ରେଟ କହିବା କଥା ଯେତେବେଳେ ମୁଁ ତ ଗାଡି ହଠାତ୍ ଲାଗିଗଲା, ହଠାତ୍ କି ଯୁବକମାନେ ଆସି ତାଙ୍କୁ ଠେଲା ପଥର ମାଡ଼ କଲେ, ମୁଁ ବି ବୁଝିପାରିଲି ନାହିଁ।
ନିଶ୍ଚୟ ପାର୍ଥ, ଆମେ ଦର୍ଶକ ବନ୍ଧୁମାନଙ୍କୁ ସେ ଚିତ୍ର ବିଷୟରେ ମଧ୍ୟ କହିବାକୁ ଚାହିଁବୁ ଯେ ଆଉ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ଏକ ଗୋଷ୍ଠୀ ସେଇପଟେ ରାଲିରେ ଯାଉଥିଲେ, ପୋଲିସ ଯାଇ ଅଟକାଇଥିଲା, କାହିଁକିନା ସୋସିଆଲ ସାଇଟ୍ସରେ ସେଭଳି କିଛି ପୋଷ୍ଟ ହୋଇଥିଲା ଯେଉଁ ପୋଷ୍ଟ ଉପରେ ବିବାଦ ଉପୁଜିଥିଲା ଏବଂ ସେଥିପାଇଁ ପୋଲିସ ଯେତେବେଳେ କିଛି ଯୁବକଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ରାଲି ବେଳେ, ସେତେବେଳେ ଯୁବକମାନେ ଉନ୍ମୁକ୍ତ କାଣ୍ଡ ଘଟାଇଥିଲେ ବା ଏଇ ଦୁର୍ବୃତ୍ତମାନେ ଏ ଦୁଃସାହସ ଏଭଳି କରିଥିଲେ ଯେ ଢେଲା ପଥର ମାଡ଼ କରିବାକୁ ପୋଲିସ ଉପରେ ମଧ୍ୟ ଭୁଲି ନଥିଲେ, ଯେଉଁଥିରେ ଦୁଇ ବରିଷ୍ଠ ପୋଲିସ ଅଧିକାରୀ ବି ଆହତ ହୋଇଛନ୍ତି ଏବଂ ସିଧାସଳଖ ମୁଣ୍ଡରେ ଯାଇ ସେମାନଙ୍କର ସେଇ ଢେଲା ପଥର ବାଜିଥିଲା, ରକ୍ତାକ୍ତ ହୋଇଯାଇଥିଲେ, ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ତାପରେ ପୋଲିସ ବାଧ୍ୟ ହୋଇ ଲାଠି ଚାର୍ଜ କରିବା ପାଇଁ କି ପୋଲିସକୁ ପଡ଼ିଥିଲା। ଲାଠିଚାର୍ଜ କରିବା ପରେ ଏବେ ସ୍ଥିତି ଯଦିଓ ନିୟନ୍ତ୍ରଣାଧୀନ ରହିଛି, ତଥାପି ପୋଲିସ ନିଶ୍ଚିତ ରୂପେ ସେଇ ଯୁବକମାନଙ୍କୁ ଖୋଜୁଥିବ ଏବଂ କିଛି ଯୁବକକୁ ହୁଏତ ପୋଲିସ ଅଟକ ବି ରଖିଥିବ, କାହିଁକିନା ପ୍ରଥମେ ସ୍ଥିତିକୁ କେମିତି ଆୟତ୍ତ କରାଯିବ ସେ ନିଷ୍ପତ୍ତି ପୋଲିସ ନେଇଥିବ। ଘଟଣାସ୍ଥଳର ଇଏ ଦୃଶ୍ୟ ଆଉ ଟିକେ ପୂର୍ବରୁ ଆମେ ଦେଖିପାରୁଛୁ ଏବଂ ଆପଣ ଏହା ମଧ୍ୟ ଦେଖୁଛନ୍ତି ଯେ ବୋଧହୁଏ ଯୁବକମାନେ ଉତ୍ତେଜିତ ହୋଇ ନିଆଁ ମଧ୍ୟ ଲଗାଇ ଦେଇଥିଲେ କି ଟାୟାର ଜାଳି। ଜାଣିବାକୁ ଚାହିଁବି ପାର୍ଥ, ରାସ୍ତା ଉପରେ ଆମେ ଦେଖିପାରୁଛୁ କିଛି ଗାଡି ଅଟକି ରହିଛି ଆଉ ଆଗରେ ନିଆଁ ଲାଗିଛି, ଇଏ ସେଇ ଯୁବକମାନଙ୍କ କାଣ୍ଡ?
ଦେଖନ୍ତୁ, ଯେତେବେଳେ ପୋଲିସ ତାଙ୍କୁ ଅଟକେଇଥିଲା ଏବଂ ପୋଲିସ କହିଥିଲା ଆପଣ ଆଇନକୁ ହାତକୁ ନିଅନ୍ତୁ ନାହିଁ, କିନ୍ତୁ ସେ ଯୁବକମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଟାୟାର ଜାଳି ରାସ୍ତାରେ ପଡୁଥିଲେ। ଯେତେ ପୋଲିସ ଚେଷ୍ଟା କରୁଥିଲା ବୁଝିବା ପାଇଁ ଚେଷ୍ଟା କରୁଥିଲା, ଯୁବକମାନେ କିନ୍ତୁ କେହି ଶୁଣିନଥିଲେ। ସେମାନେ କିନ୍ତୁ ଆରମ୍ଭରୁ ଟାୟାର ଜଳିଥିଲା, ପୋଲିସ ମଧ୍ୟ ଚେଷ୍ଟା କରୁଥିଲା ଟାୟାରକୁ ଲିଭେଇବ ଏବଂ ରାସ୍ତାକୁ ଯାତାୟାତ ସୁବିଧା କରିବ, କିନ୍ତୁ ଯୁବକମାନେ ମାନେ ଅତିରିକ୍ତ ଭାବରେ ଆପଣ ଦେଖିପାରୁଥିବେ ରାସ୍ତା ଉପରେ ବଡ ବଡ ଇଟା ଖଣ୍ଡ ପଡିଛି, ପଥର ଖଣ୍ଡ ପଡିଛି, ଯୋଉଥିରେ ସେମାନେ ପୋଲିସକୁ ଆକ୍ରମଣ କରୁଥିଲେ। କିନ୍ତୁ ପୋଲିସ କହିବା କଥା ଆପଣଙ୍କର ନ୍ୟାୟ ଦରକାର, ଆପଣଙ୍କୁ ନ୍ୟାୟ ଦିଆଯିବ ଏବଂ ଟିକେ ଅପେକ୍ଷା କରନ୍ତୁ, ସମୟ ଦିଅନ୍ତୁ, କାହିଁକିନା ଇଏ କାମ ହଉଛି ସାଇବର ସାଇବର ଏକ୍ସପର୍ଟ ସବୁ ଘଟଣା ତଦନ୍ତ କରିବ ଏବଂ ତଦନ୍ତ କରେ ଯୋଉ ଯୁବକ ପୋଷ୍ଟ କରୁଛି ତାର ଆକ୍ସନ ହେଇଯିବ। କିନ୍ତୁ ଯୁବକମାନେ ପୁରା ଉତ୍କ୍ଷିପ୍ତ ହୋଇ ପଡୁଥିଲେ ଏବଂ ସେମାନେ ଆକ୍ରମଣ କରୁଥିଲେ। ଆପଣ ଦେଖିପାରୁଥିବେ ଯୋଉ ସନ୍ଥିଆ ପୋଲ ଉପରେ, ଗୋଟେ ସରୁ ପୋଲ, 6-7 ଫୁଟର ପୋଲ ଉପରେ ଆପଣ ଯଦି ଟାୟାର ଜାଳି ରାସ୍ତାରୋକ କରିବେ ଏବଂ ସେ ଜାଗାରେ ହାଉଲିଂ କରିବେ ଏବଂ ପୋଲିସକୁ ଆକ୍ରମଣ କରିବେ, ନିଶ୍ଚିତ ଭାବରେ ଆମେ କହିବା ଯୁବକମାନଙ୍କର ଇଏ ହଉଛି ଉନ୍ମୁକ୍ତ କାଣ୍ଡ। ନହେଲେ ଯେତେବେଳେ ପୋଲିସ ଘଟଣାସ୍ଥଳ ପହଞ୍ଚି ମାଜିଷ୍ଟ୍ରେଟ ପହଞ୍ଚନ୍ତି, ସେମାନେ ଆପଣଙ୍କୁ ଆଶ୍ୱାସନା ଦଉଛନ୍ତି ଯେ ବୁଝାଯିବ, ଯିଏ ପୋଷ୍ଟ କରୁଛି ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସେମାନେ ଶୁଣିନଥିଲେ।
କାହିଁକି କିଛି ନ ବୁଝି ଓଲଟା ପୋଲିସ ଉପରେ ଆକ୍ରମଣ କରିଥିଲେ, ଯାହାକି ବେଆଇନ ମଧ୍ୟ। ସେ ପୋଲିସ ହେଉ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ଆଇନକୁ ନିଜ ହାତକୁ ନେବାର ଅଧିକାର କାହାରି ନାହିଁ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ। ସେ ଜାଗାରେ ଭଦ୍ରକ ସନ୍ଧ୍ୟା ଛକରେ ଏଭଳି ଘଟିବା, ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହେବା, କିନ୍ତୁ ସେଥିରେ ପୋଲିସ କର୍ମଚାରୀ ମଧ୍ୟ ଆହତ ହେବା ଦୁର୍ଭାଗ୍ୟଜନକ। ଆଶା କରିବୁ ଯେ ସ୍ଥିତି ଖୁବ୍ ଶୀଘ୍ର ପୋଲିସର ସମ୍ପୂର୍ଣ୍ଣ ଆୟତ୍ତକୁ ଆସୁ। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ସୂଚନା ପାଇଁ।